ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁନ୍ ମାସ କେମିତି ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ଜାଣିବା, ଆଉ ସେମାନଙ୍କ ଶିକ୍ଷା କଥା ଜାଣିବା, ସେମାନଙ୍କର ପ୍ରେମ ସମ୍ପର୍କ, ସେମାନଙ୍କର ବୈବାହିକ ଜୀବନ, ଆଉ ଭାଗ୍ୟର କେତେ ସାଥୀ ମିଳିବ, ସେମାନଙ୍କର ବିଜନେସ୍ କ'ଣ ସେମାନେ କରିବେ, ଏ ମାସ ଆପଣଙ୍କୁ କର୍ମ ମିଳିବ ନା ନାହିଁ, ଆପଣଙ୍କୁ ଭାଗ୍ୟର କେତେ ସାଥୀ ମିଳିବ, ଏ ମାସ ଆୟ କେତେ କରିବେ, ବ୍ୟୟ କେତେ କରିବେ, ସେସବୁ ବିଷୟରେ ଜାଣିବା। ତା ସହିତ ଆପଣ ଏ ମାସରେ ସେଭିଂ କ'ଣ କରିବେ ଆଉ ପ୍ରତିକାର କ'ଣ କରିବେ, ଏସବୁ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁନ୍ ମାସ କେମିତି ରହୁଛି ଚାଲନ୍ତୁ ଜାଣିବା। ଯେତେବେଳେ ଜୁନ୍ ମାସ ଆରମ୍ଭ ହେବ, ସେତେବେଳେ ଆପଣଙ୍କର ଲଗ୍ନରେ ଥିବେ ମଙ୍ଗଳ, ଦ୍ୱିତୀୟ ଭାଗରେ ଥିବେ କେତୁ, ଆଉ ଅଷ୍ଟମ ଭାବରେ ରାହୁ, ନବମରେ ଶନି, ଦଶମରେ ଶୁକ୍ର, ଏକାଦଶରେ ରବି ଏବଂ ବୁଧ, ଦ୍ୱାଦଶରେ ଥିବେ ଗୁରୁ। ତେଣୁ ଏଇଭଳି ଆପଣଙ୍କର ସ୍ଥିତି ରହୁଛି। ଆଉ ଯଦି ଆମେ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟ। ସ୍ୱାସ୍ଥ୍ୟ ଏ ସମୟରେ ଆପଣଙ୍କର ଲଗ୍ନ ସ୍ୱାମୀଙ୍କର ସ୍ଥିତିକୁ ଦେଖି ସ୍ୱାସ୍ଥ୍ୟ ଜଣାପଡ଼େ। ତେଣୁ ଏଠି ଲଗ୍ନ ସ୍ୱାମୀଙ୍କର ସ୍ଥିତି ଯଦି ଆପଣଙ୍କ ଜାତକରେ ଚନ୍ଦ୍ର ଯଦି ଖରାପ ସ୍ଥିତିରେ ଥିବେ, ପୀଡ଼ିତ ଥିବେ, ତାହେଲେ ଏ ସମୟରେ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ରହିପାରେ। ମଙ୍ଗଳ ଆପଣଙ୍କର ଲଗ୍ନରେ ଅଛନ୍ତି, କର୍କଟ ରାଶିରେ ରହୁଛନ୍ତି, ମଙ୍ଗଳ ଲଗ୍ନରେ ଅଛନ୍ତି, ତେଣୁ ଏ ସମୟରେ ଆପଣଙ୍କ ପାଖରେ ଟିକେ ଚିଡ଼ଚିଡ଼ି ଭାବ ଦେଖାଯିବ। ସବୁ କଥାରେ ଛୋଟ ଛୋଟ କଥାରେ ରାଗିଯିବା ଆଉ ପ୍ରତି କଥାରେ ଇମ୍ପେସେନ୍ସ ହେବା, ଏସବୁ ଜିନିଷ ଆପଣଙ୍କ ପାଖରେ ଦେଖାଯିବ। ରକ୍ତଗତ କୌଣସି ରୋଗରେ ଆପଣ ପଡ଼ିପାରନ୍ତି, ରକ୍ତ ଦୂଷିତ ରୋଗରେ କିଛି ପଡ଼ିପାରନ୍ତି, ଏସବୁ ସମସ୍ୟା ଆପଣଙ୍କ ପାଖରେ ରହିବ। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା କେମିତି ରହୁଛି। ଆପଣଙ୍କ ଶିକ୍ଷା ଭାବର ସ୍ୱାମୀ ଯିଏକି ମଙ୍ଗଳ, ମଙ୍ଗଳଙ୍କର ସ୍ଥିତି ରହୁଛନ୍ତି ଲଗ୍ନରେ, ତେଣୁ ଶିକ୍ଷା ଏ ମାସ ବହୁତ ଭଲ ଯିବ। ଯଦି ଚନ୍ଦ୍ରଙ୍କ ସ୍ଥିତି ଭଲ ଥାଏ, ତାହେଲେ ଶିକ୍ଷା ଏ ମାସ ବହୁତ ଭଲ ରହିବ। କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କୁ ଶନି ଅଢ଼େଇ ଚାଲିଯାଇଛି, ତେଣୁ ଏଠି ଶିକ୍ଷା କ୍ଷେତ୍ରରେ ଯଦି ଆଗରୁ କୌଣସି ସମସ୍ୟା ଥିଲା, ତାହେଲେ ଏ ସମସ୍ୟା ଦୂର ହେବ ଆଉ ନୂଆ କିଛି ପଢ଼ିବା ପାଇଁ ଆଗ୍ରହ ଆସିବ, ନୂଆ କିଛି ଦିଗରେ ଆପଣ ଟ୍ରାଏ କରିବେ। ତା ସହିତ ଆପଣ ଯଦି କୌଣସି ଏକ୍ଜାମ୍ ଦେଇଥିଲେ, ରେଜଲ୍ଟ ବାହାରିବା ପାଇଁ ଥିଲା, ଯଦି ଆପଣଙ୍କର ଦଶା ମହାଦଶା ଆପଣଙ୍କର ଫେଭରେବୁଲରେ ଅଛି, ତାହେଲେ ଏ ସମୟରେ ବଢ଼ିଆ ରେଜଲ୍ଟ ଆପଣଙ୍କର ରହିବ। ତାପରେ ଆମେ ଜାଣିବା ଆପଣଙ୍କର ପ୍ରେମ ଜୀବନ କେମିତି ରହୁଛି। ପ୍ରେମ ଘରର ସ୍ୱାମୀ ଯିଏକି ମଙ୍ଗଳ, ଯେମିତି ମୁଁ କହିଲି ଲଗ୍ନରେ ରହିଛନ୍ତି, କିନ୍ତୁ ପ୍ରେମର କାରକ ଯିଏକି ଶୁକ୍ର, ତାଙ୍କର ଭାବ ଦଶମ ଭାବରେ ଅଛି, ଶୁଭ ସ୍ଥିତିରେ ଅଛନ୍ତି। କିନ୍ତୁ ଦଶମ ଭାବରେ ଶୁକ୍ର ରହିଲେ ସେଠି ପ୍ରେମ କ୍ଷେତ୍ରରେ କ'ଣ, ସେଟା ମଙ୍ଗଳଙ୍କର ଦିଗ୍ବଳ ପ୍ରାପ୍ତ ଘର, ତେଣୁ ଶୁକ୍ରଙ୍କର ଦିଗ୍ବଳ ପ୍ରାପ୍ତ ହୋଇଛି ଚତୁର୍ଥ ଘରେ, ତେଣୁ ଶୁକ୍ର ଏ ସ୍ଥାନରେ ଆପଣଙ୍କୁ ଟିକେ ସମସ୍ୟା ଦେଇପାରନ୍ତି, ପ୍ରେମ କ୍ଷେତ୍ରରେ ଆପଣଙ୍କୁ ଟିକେ ସମସ୍ୟା ଦେଇପାରନ୍ତି, କିନ୍ତୁ ତଥାପି ମଧ୍ୟ କେନ୍ଦ୍ରରେ ରହିଛନ୍ତି। ଯାହା ବି ଛୋଟ ବଡ଼ ସମସ୍ୟା ଆସିବ, ସେ ସମସ୍ୟା ଦୂର ହେଇଯିବ। ଦୁଇ ଜଣଙ୍କ ମଧ୍ୟରେ ଫିଲିଙ୍ଗସ୍, ଆଟାଚମେଣ୍ଟ ଏସବୁ ଜିନିଷ ବଢ଼ିବ ଆଉ ଅଣ୍ଡରଷ୍ଟାଣ୍ଡିଂ ବି ଭଲ ରହିବ। ତା ସହିତ କର୍କଟ ରାଶିର ବ୍ୟକ୍ତିମାନେ ଏ ସମୟରେ କିଛି ନୂଆ ଆପଣ ପ୍ରେମ କ୍ଷେତ୍ରରେ କିଛି ନୂଆ ଅନୁଭବ କରିପାରନ୍ତି। ତାପରେ ଆମେ ଜାଣିବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ କେମିତି ରହିବ ଏ ମାସ? ଆପଣଙ୍କର ବୈବାହିକ ଜୀବନ ଯିଏ ଶନି ରହୁଛନ୍ତି ନବମ ଭାବରେ, ଆପଣଙ୍କର ଶନିଙ୍କର ସ୍ଥିତି ଭଲ ଅଛି, ତ୍ରିକୋଣରେ ଶନି ଅଛନ୍ତି, ତେଣୁ ବୈବାହିକ ଜୀବନରେ ଯାହା ବି ଖରାପ ସିଚୁଏସନ୍ ଚାଲିଥିଲା, ଆପଣ ଦୁଇ ଜଣଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ବଚସା ଚାଲିଥିଲା, ଗଣ୍ଡଗୋଳ ପରିସ୍ଥିତି ଆସୁଥିଲା, ଆପଣଙ୍କୁ ନେଇ ଆପଣଙ୍କ ଫ୍ୟାମିଲିରେ ମଧ୍ୟ ପ୍ରୋବ୍ଲେମ୍ ହେଇଥିଲା, ଏସବୁ ସମସ୍ୟା ଆପଣଙ୍କର ଦୂର ହେବ। ଶନିଙ୍କର ଶୁଭ ସ୍ଥିତି ରହୁଛି। ଆଉ ତା ସହିତ ଆପଣଙ୍କୁ କିଛି ପରିମାଣରେ ଯାହା ବି ସମସ୍ୟା ରହିବ, ସେ ମଙ୍ଗଳଙ୍କ ପାଇଁ ରହିବ। ମଙ୍ଗଳଙ୍କର ସ୍ଥିତି ଯେହେତୁ ସପ୍ତମ ଭାବକୁ ଟିକେ ଦୃଷ୍ଟି ରହୁଛି, ତେଣୁ ଏ ଭାବରେ ଚିଡ଼ଚିଡ଼ି ହେବା ସାଧାରଣ ରହେ ଆଉ ଛୋଟ କଥାକୁ ନେଇ ଇମ୍ପେସେନ୍ସ ହେବା, ଏସବୁ ଜିନିଷ ଆପଣଙ୍କ ପାଖରେ ଦେଖାଯିବ। ସେ ଖୁବ୍ କମ୍ ପରିମାଣରେ ଆସିବ। ଆଉ ଶୁକ୍ରଙ୍କ ସ୍ଥିତି ଆଉ ଚନ୍ଦ୍ରଙ୍କ ସ୍ଥିତି ଯଦି ଆପଣଙ୍କ ଜାତକରେ ଭଲ ଥିବ, ଆପଣଙ୍କୁ ଏ ସମୟରେ ଶୁଭ ସ୍ଥିତି ମିଳିବ। ତାପରେ ଶନିଙ୍କ ସ୍ଥିତି ମଧ୍ୟ ଦେଖିବା ପାଇଁ ପଡ଼ିବ। ଶନିଙ୍କର ସ୍ଥିତି ବର୍ତ୍ତମାନ ପରିସ୍ଥିତିରେ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲ ରହିଛି, ତେଣୁ ଶନିଙ୍କର ଶୁଭ ସ୍ଥିତି ରହିଛି, ତେଣୁ ଆପଣ ବୈବାହିକ ଲାଇଫରେ ଶୁଭ ଫଳ ପାଇବେ। ଯଦି ଆମେ ବିଜନେସ୍ କଥା ହେବା, ତାହେଲେ ବିଜନେସ୍ ବିଷୟରେ ବୁଧଙ୍କ ସ୍ଥିତି ମଧ୍ୟ ଦେଖିବାକୁ ପଡ଼ିବ। ବୁଧ ବହୁତ ଭଲ ସ୍ଥିତିରେ ଅଛନ୍ତି, ବୁଧ ରବି ବୁଧ ଯୁକ୍ତ ହୋଇ ଅଛନ୍ତି, ବୁଧାଦିତ୍ୟ ଯୋଗ ଅଛନ୍ତି। ଆଉ ବିଜନେସ୍ ଘର ସ୍ୱାମୀ ଯିଏକି ଆୟ ଘରେ ବସିଛନ୍ତି, ତେଣୁ ଆୟ ବହୁତ ଭଲ କରିବେ ଏ ମାସ। ଆପଣ ଯଦି କୌଣସି ଡେଲି ଇନକମ୍ କ୍ଷେତ୍ରରେ ଥିଲେ ବହୁତ ଭଲ ରେଜଲ୍ଟ ଆପଣଙ୍କୁ ହେବ। କମ୍ୟୁନିକେସନ୍ କ୍ଷେତ୍ରରେ କୌଣସି ବିଜନେସ୍ କରୁଛନ୍ତି, ଟେଲିକମ୍ ବିଭାଗରେ କୌଣସି ବିଜନେସ୍ କରୁଛନ୍ତି, ଫୋନ୍ ସମ୍ବନ୍ଧୀୟ କିଛି ବିଜନେସ୍ କରୁଛନ୍ତି, କିମ୍ବା ଆପଣ ଛୋଟ ପିଲାଙ୍କର କୌଣସି ଜିନିଷ, ଚକୋଲେଟ୍ ହେଉ, ବହି ଖାତା, ପେନ୍ ପେନସିଲ୍, ଏସବୁ ଜିନିଷ ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନଙ୍କ ପାଇଁ ଭଲ ରେଜଲ୍ଟ ଆସୁଛି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଫୁଲ ବିଜନେସ୍ ଯେଉଁମାନେ କରୁଛନ୍ତି ପାଇଁ ମଧ୍ୟ ଭଲ ରହିବ। ତାପରେ ଆମେ ଜାଣିବା ଆପଣଙ୍କର ଯଦି ଆପଣ ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଖୁବ୍ ସତର୍କତା ସହିତ ଆପଣଙ୍କୁ କରିବାକୁ ପଡ଼ିବ, କାହିଁକିନା ରାହୁଙ୍କର ଅଷ୍ଟମ ଭାବରେ ସ୍ଥିତି ରହୁଛି, ତେଣୁ ସମସ୍ୟା ଆପଣଙ୍କୁ ଆସିପାରେ ଯଦି ପାର୍ଟନରସିପ୍ ବିଜନେସ୍ କରିବେ। କିନ୍ତୁ କିମ୍ବା କିଛି ନୂଆ କିଛି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ନୂଆ ଦୋକାନ ଖୋଲିବାକୁ ଚାହୁଁଛନ୍ତି, ନୂଆ ସୋରୁମ୍ ଓପନିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜ ଜାତକ ପରାମର୍ଶ କରି ଆପଣ ଯଦି ଏସବୁ କାମ କରିବେ, ତାହେଲେ କିଛି ଶୁଭଫଳ ଆପଣଙ୍କୁ ମିଳିପାରିବ। ତାପରେ ଆମେ ଭାଗ୍ୟ କଥା ହେବା, ଭାଗ୍ୟର ସାଥୀ କେତେ ମିଳିବ ଏ ମାସ। ଏଠି ବୃହସ୍ପତି ରହୁଛନ୍ତି ଦ୍ୱାଦଶ ଭାବରେ। ଯଦି ଆପଣ କୌଣସି କ୍ଷେତ୍ରରେ କିଛି ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ବଡ଼ ଇନଭେଷ୍ଟମେଣ୍ଟ କରିବେ, ତାହେଲେ ବହୁତ ଭଲ ସମୟ ଆପଣଙ୍କ ପାଇଁ ରହୁଛି। କିଛି ଶୁଭ କାମ, ମାଙ୍ଗଳିକ କାମ କରିବେ, କିମ୍ବା ଆପଣ ଯଦି ଗାଡ଼ି କିଣିବେ, ଜାଗା କିଣିବେ, ଘର କରିବେ, ଘରକୁ ରେନୋଭେଟ୍ କରିବେ, ଏସବୁ ଶୁଭ ସମୟ ପାଇଁ ଆପଣଙ୍କ ଜାତକରେ ଭାଗ୍ୟସ୍ୱାମୀଙ୍କର ସ୍ଥିତି ଦେଖନ୍ତୁ। ଏଠି ଭାଗ୍ୟସ୍ୱାମୀଙ୍କର ସ୍ଥିତି ଦ୍ୱାଦଶ ଭାବରେ ଅଛି, ତେଣୁ ଏତେ ଭଲ ନାହିଁ କର୍କଟ ରାଶିର ସ୍ୱାମୀଙ୍କର ସ୍ଥିତି। ଗୁରୁ ରହୁଛନ୍ତି ଦ୍ୱାଦଶ ଭାବରେ, ତେଣୁ ଆପଣ ଟିକେ ଏ ସମୟରେ ଗୁରୁଙ୍କର ସ୍ଥିତି ଦେଖି, ଆପଣଙ୍କ ଜାତକରେ ଶନିଙ୍କର ସ୍ଥିତି ଦେଖି ଆପଣ ଏସବୁ କାମ ଆରମ୍ଭ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତାପରେ ଆମେ ଜାଣିବା ଆପଣଙ୍କର କର୍ମ ମ୍ୟାଟରରେ କ'ଣ ରହୁଛି। କର୍ମସ୍ୱାମୀଙ୍କର ସ୍ଥିତି ରହୁଛି ମଙ୍ଗଳ, ସେ ରହୁଛନ୍ତି ଲଗ୍ନରେ। ତେଣୁ ଆପଣ ଏବେ ଏ ସମୟରେ କର୍ମକୁ ନେଇ ବହୁତ ଚାପଗ୍ରସ୍ତ ରହିବେ। ଆପଣ ନିଜ ଦାୟିତ୍ୱ ସମ୍ଭାଳିବା ପାଇଁ ନିଜର କର୍ମର ଚାପ ବହୁତ ଆପଣଙ୍କ ଏ ସମୟରେ ରହିବ। ନିଜର ସାଥୀ କଲିଗକୁ ନେଇକି ଛୋଟ ଛୋଟ ଡିଷ୍ଟର୍ବାନ୍ସ ମଧ୍ୟରେ ଆପଣଙ୍କର ଦିନ କଟିପାରେ। ସେମାନଙ୍କ ଉପରେ ସାଧାରଣ କଥାକୁ ନେଇ ଚିଡ଼ି ଉଠିବା, ରାଗି ଉଠିବା, ଏସବୁ ମଧ୍ୟ ଦେଖାଯିବ। ଆପଣ ତାଙ୍କ ସାଙ୍ଗରେ ଝଗଡ଼ା କରିବା ପରିସ୍ଥିତି ମଧ୍ୟ ଏଠି ଆସିପାରେ। ଆପଣଙ୍କୁ କର୍ମକ୍ଷେତ୍ରରେ କୌଣସି ସ୍ତ୍ରୀ ଲୋକଙ୍କର ସାହାଯ୍ୟରେ, ଆପଣ କୌଣସି ଲେଡ଼ିଜ୍ ଆପଣଙ୍କୁ ସାହାଯ୍ୟ କରିପାରନ୍ତି, ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ମିଳିବ। ତାପରେ ଆପଣଙ୍କର ଯଦି ଆୟ ଆମେ କହିବା, ତାହେଲେ ଆୟ ଘରେ ଆମର ରହୁଛନ୍ତି ରବି ଆଉ ବୁଧ। ତେଣୁ ଯଦି ଆପଣ ଫ୍ୟାସନ୍ ରିଲେଟେଡ଼୍ କିଛି କାମ କରୁଛନ୍ତି, ସ୍ତ୍ରୀ ଲୋକଙ୍କର କୌଣସି ପ୍ରସାଧନ ସାମଗ୍ରୀ ହେଉ କିମ୍ବା ଶାଢ଼ୀ ହେଉ, କୌଣସି ଜିନିଷ ବିଜନେସ୍ କରୁଛନ୍ତି, କିମ୍ବା ଆପଣ ଯଦି କୌଣସି ପ୍ରକାର କ୍ୟାଟରିଂ ବ୍ୟବସାୟ ହେଉ, ବାହାଘର ରିଲେଟେଡ଼୍ କୌଣସି କାମରେ ଯଦି ଆପଣ କିଛି କାମ କରୁଛନ୍ତି ତାହେଲେ, କିମ୍ବା ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଚିକିତ୍ସା କ୍ଷେତ୍ରରେ ଅଛନ୍ତି ମଧ୍ୟ, ତାହେଲେ ମଧ୍ୟ ଆପଣଙ୍କୁ ଏଠି ଶୁଭଫଳ ମିଳିବା ବହୁତ ଦେଖାଦେଉଛି। ଇଚ୍ଛା ପୂର୍ତ୍ତିର ସଂକେତ ମଧ୍ୟ ଏଠି ମିଳୁଛି। ତା ସହିତ ଆମେ ଯଦି ସେଭିଂ କଥା କହିବା, ସେଭିଂ ଘରେ ଅଛନ୍ତି କେତୁ। ତେଣୁ ଏ ମାସରେ ସେଭିଂ ଟିକେ ସମସ୍ୟା ରହିବ, ତଥାପି ତେଣୁ ରବି ବୁଧ ରହୁଛନ୍ତି ଯେହେତୁ ଆୟ ଘରେ, ତେଣୁ ସେଭିଂ ମଧ୍ୟ ଭଲ ରହିବ, ଏତେ ସେଭିଂ ଖରାପ ଯିବନି। କେବଳ ଗୁରୁଙ୍କର ଦ୍ୱାଦଶ ଭାବର ସ୍ଥିତି ରହୁଛି, କେତୁଙ୍କର ସେଭିଂ ଘରେ ସ୍ଥିତି ରହୁଛି, ମଙ୍ଗଳ ଲଗ୍ନରେ ରହୁଛନ୍ତି, ତେଣୁ ଟିକେ ଚିଡ଼ଚିଡ଼ ସମସ୍ୟା, ଇମ୍ପେସେନ୍ସ ସମସ୍ୟା ଏସବୁ ଜିନିଷ ରହିବ। ଟିକେ ଲସ୍, ଟିକେ ଖର୍ଚ୍ଚ ବଢ଼ିପାରେ, ଏସବୁ ଜିନିଷ ଆପଣଙ୍କ ସାଙ୍ଗେ ରହିବ। ବେଶୀ କିଛି ପରିବର୍ତ୍ତନ ହେବାର ନାହିଁ, ବେଶୀ କିଛି ସମସ୍ୟା ହେବାର ନାହିଁ। ତା ସହିତ ଯଦି କିଛି ବଡ଼ କାମ କିଛି କରିବା ପାଇଁ ଚାହୁଁଛନ୍ତି, ନିଜ ଜୀବନରେ କିଛି ଆଗକୁ ବଢ଼ିବେ, ନୂଆ ପଇସା ପତ୍ର ଇନଭେଷ୍ଟମେଣ୍ଟ, ବଡ଼ ପଇସା କିଛି, ଅଧିକ ପଇସା କିଛି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଜାଗା, ଗାଡ଼ି, ଘର ଏଇସବୁ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ବିଶେଷ କରି ଆପଣ ନିଜ ଜାତକ ଦେଖେଇ ପ୍ରତିକାର କରି ଏସବୁ କାମ କଲେ ଆପଣଙ୍କ ପାଇଁ ଭଲ ରହିବ। କେବଳ ରାଶି ଶୁଣି, ନକ୍ଷତ୍ର ଶୁଣି, ରାଶି ଶୁଣି ଆପଣ ପୁରା ସିଓର ହେଇଯାଆନ୍ତୁନି ଯେ ଆପଣଙ୍କୁ ଭଲ ସମୟ ଆସୁଛି। ତେଣୁ ବହୁତ ଭଲ ସମୟ ଆସିବା ପାଇଁ ନିଜ ଜାତକ ଦେଖେଇ ପରାମର୍ଶ କରି ନିଜେ ସିଓର ହୁଅନ୍ତୁ। ତେବେ ଇଏ ଥିଲା ଆମର କର୍କଟ ରାଶିର ବିଷୟରେ। ଯଦି ଆପଣଙ୍କୁ କର୍କଟ ରାଶିର କୌଣସି ପ୍ରତିକାର କରିବାର ଅଛି, ତାହେଲେ ଏ ମାସ ଆପଣ ମହାଦେବଙ୍କ ମନ୍ଦିରରେ ଗଙ୍ଗାଜଳ, ମହାଦେବଙ୍କୁ ଗଙ୍ଗାଜଳରେ ଅଭିଷେକ କରାନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଏ ମାସ ବେଶୀ ରୂପା ଧାରଣ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ।
ତେଣୁ ଇଏ ଥିଲା ଆମର କର୍କଟ ରାଶି ସମ୍ପର୍କରେ। ଆସନ୍ତାକାଲି ଆମେ ସିଂହ ରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ଚଳନ ହେଲେ କ'ଣ ସେମାନଙ୍କର ସୁବିଧା ରହିବ, କ'ଣ ସମସ୍ୟା, କିମ୍ବା ଶନି ଚଳନ ହେଲେ ସେମାନେ କ'ଣ ଶୁଭଫଳ ପାଇବେ, ଗୁରୁ ଚଳନ ହେଲେ ସେମାନେ କ'ଣ ଶୁଭଫଳ ପାଇବେ, ରାହୁଙ୍କର ଚଳନ ହେଲେ ସେମାନେ କ'ଣ ଶୁଭଫଳ ପାଇବେ, ତା ସହିତ ମେ ମାସର ରାଶିଫଳ କ'ଣ, 2025 ମସିହାର ସବୁ ପ୍ରକାର ଭିଡ଼ିଓ। ତା ସହିତ ଆପଣଙ୍କୁ ଯଦି ଆପଣଙ୍କର କର୍କଟ ରାଶି, ଯଦି ଆପଣ ଶତ୍ରୁ କିଏ ମିତ୍ର କିଏ ଚିହ୍ନି ପାରୁନାହାନ୍ତି, ତାହେଲେ ମଧ୍ୟ ଆପଣ ମୋ ଭିଡ଼ିଓ ଦେଖିବାର ଅଛି। ତା ସହିତ ଆପଣଙ୍କ ଜୀବନରେ ଯଦି କିଛି ସମସ୍ୟା ଆସୁଛି, ସେ ସମସ୍ୟାର ପ୍ରତିକାର କେମିତି କରିବେ, ଆପଣଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, କେଉଁ ବୟସରେ ଭାଗ୍ୟ ଉଦୟ କରନ୍ତି, ଆପଣଙ୍କ ଜୀବନରେ ଏମିତି କ'ଣ ସମସ୍ୟା ଅଛି ତା'ର ପ୍ରତିକାର କ'ଣ ହେଇପାରିବ, କେଉଁ ଜିନିଷ ପ୍ରତି ଗୁରୁତ୍ୱ ଦେବା ଦରକାର ଆପଣଙ୍କର କର୍କଟ ରାଶି ପାଇଁ, ଆଉ ତା ସହିତ ଆପଣଙ୍କ ଜୀବନରେ ଏମିତି କୌଣସି ଗୋପନୀୟ କଥା ଅଛି ଯେଉଁଟା ଆପଣ କାହାକୁ ବି କହିନାହାନ୍ତି, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସେ ବିଷୟରେ ବର୍ଣ୍ଣନା କରିଛି। ଆପଣ ଯଦି ଶୁଣିବାକୁ ଚାହୁଁଛନ୍ତି ତେବେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।